ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯେଉଁଟା ରହିଛି ଆପଣମାନଙ୍କର ନବରଙ୍ଗପୁର ଜିଲ୍ଲା ତରଫରୁ। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଏ ଜବ୍ଟି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହିର୍ଲି, ଅଗ୍ନିପୁର, ନବରଙ୍ଗପୁର ତରଫରୁ ଆସିଛି। ଏଥିରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ଭେକେନ୍ସି ରହିଛି ଏବଂ 25-26 ସେସନ୍ ପାଇଁ। ଆପଣମାନେ ଯଦି ଏହି ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ଲାଷ୍ଟ ଡେଟ୍ ରହୁଛି 5/4/2025। 5 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିଛି 12/4/2025। ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ ଲାଷ୍ଟ ଡେଟ୍ କ'ଣ ସବୁ ରହିଛି। ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିବେ। 5/4/2025 ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ଏହାର ଆପ୍ଲାଏ କରିବା ପାଇଁ ଆଡ୍ରେସଟି ରହିଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ। ଦ ନୋଡାଲ ପ୍ରିନ୍ସିପାଲ, OAV, Hirli, ବ୍ରାକେଟରେ ଆଗ୍ନିପୁର ଦେଇଛନ୍ତି, at Hirli, post Nabarangpur, dist Nabarangpur, pin ରହିଛି 764059। ଏହି ଆଡ୍ରେସଟା ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିଦେବେ 5/4/2025 ସୁଦ୍ଧା ଏବଂ ଆପଣମାନଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ରହିଛି 12/4/2025। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ସମସ୍ତ PGT teacher ପାଇଁ କ୍ୱାଲିଫିକେସନ୍ ରହିଛି 2 years integrated post graduate with 50% mark ଏବଂ ତା ସହିତ ଆପଣମାନଙ୍କର B.Ed କରିଥିବେ କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ 50% ମାର୍କ ସହିତ B.Ed କରିଥିବେ, ତାହେଲେ ଆପଣମାନେ PGT ପାଇଁ ଆପ୍ଲାଏ କରିପାରିବେ। PGT English ପାଇଁ ଦେଖନ୍ତୁ, ଆପଣମାନେ 2 years integrated post graduate course କରିଥିବେ, ତା ସହିତ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ ସହିତ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PGT mathematics ପାଇଁ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ 2 ବର୍ଷର integrated post graduate with B.Ed କରିଥିବେ କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ ୱିଥ୍ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PGT physics ପାଇଁ ଦେଖନ୍ତୁ, ଆପଣମାନଙ୍କର 2 years integrated post graduate with B.Ed କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ ୱିଥ୍ B.Ed, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। PGT chemistry ପାଇଁ ଦେଖନ୍ତୁ, ଆପଣମାନଙ୍କର 2 years integrated post graduate ଆପଣମାନଙ୍କର କେମିଷ୍ଟ୍ରିରେ କିମ୍ବା ବାୟୋକେମିଷ୍ଟ୍ରି କରିଥିବେ, ତା ସହିତ B.Ed କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ କେମିଷ୍ଟ୍ରିରେ କିମ୍ବା ବାୟୋକେମିଷ୍ଟ୍ରିରେ କରିଥିବେ, ତା ସହିତ B.Ed କଲେ ଆପଣମାନେ ଆପ୍ଲାଏ କରିପାରିବେ। PGT biology ପାଇଁ ଦେଖନ୍ତୁ, 2 years integrated post graduate କରିଥିବେ ଆପଣମାନେ ବଟନୀ କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା ଜେନେଟିକ୍ସ କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ମଲିକୁଲାର ବାୟୋଲୋଜି କିମ୍ବା ପ୍ଲାଣ୍ଟ ଫିଜିଓଲୋଜି, ତା ସହିତ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ ସେଇ ସବୁ ସବଜେକ୍ଟରେ ୱିଥ୍ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PGT computer science ପାଇଁ ଦେଖନ୍ତୁ, BE କିମ୍ବା B.Tech କରିଥିବେ କମ୍ପ୍ୟୁଟର ସାଇନ୍ସରେ କିମ୍ବା ITରେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର BE ଅର୍ B.Tech କରିଥିବେ any stream and post graduate diploma in computer science କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। MSc computer science କିମ୍ବା ITରେ କରିଥିବେ କିମ୍ବା MCA କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବି ଲେଭେଲ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବି ଲେଭେଲ୍ ସହିତ ଆପଣମାନଙ୍କର PGDCA, post graduate degree in any subject, ତା ସହିତ ସି ଲେଭେଲ୍ କରିଥିବେ and post graduation from a recognized university। ଏବଂ ଆପଣମାନଙ୍କର ସମସ୍ତ TGT teacher ପାଇଁ ଦେଖନ୍ତୁ, 4 years integrated degree course କରିଥିବେ କିମ୍ବା ଆପଣମାନଙ୍କର ଗ୍ରାଜୁଏସନ୍ ସହିତ B.Ed କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା BA B.Ed, BSc B.Ed କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। TGT mathematics ପାଇଁ ଦେଖନ୍ତୁ, ଆପଣମାନଙ୍କର bachelor degree in science with at least 200 ମାର୍କର ରହିଥିବେ ଆପଣଙ୍କର ସବଜେକ୍ଟ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। TGT science ପାଇଁ ଦେଖନ୍ତୁ, English as an honours pass or elective or major subject।
TGT teacher ପାଇଁ ତ ସମସ୍ତଙ୍କର ରହିଛି ସେମ୍। ଆପଣମାନଙ୍କର ଇଣ୍ଟିଗ୍ରେଟେଡ଼୍ କୋର୍ସ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର ଗ୍ରାଜୁଏସନ୍ ସହିତ B.Ed କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣମାନଙ୍କର ଗ୍ରାଜୁଏସନ୍ ସହିତ 3 years integrated BA B.Ed କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କର ଦେଇଛି ଦେଖନ୍ତୁ। ସାଲାରୀ ଦେଖନ୍ତୁ, ଆପଣଙ୍କର PGT ମାନଙ୍କ ପାଇଁ ରହିଛି ନର୍ମାଲ୍ 25,000, ହାର୍ଡ଼ଲି ରହିଛି 30,000 ଏବଂ TGT ପାଇଁ ରହିଛି ନର୍ମାଲ୍ ରହିଛି 20,000, ହାର୍ଡ଼ଲି ରହିଛି 25,000। Duties and responsibilities for guest teacher ପାଇଁ ଦେଇଛନ୍ତି ଦେଖନ୍ତୁ, କ'ଣ ସବୁ ରେସ୍ପନ୍ସିବିଲିଟି ରହିଛି। ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କର ଫର୍ମଟି ରହିଛି। ଏହା ହେଉଛି ତା'ର ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମ। ସମସ୍ତ ଗୁଡ଼ାକ ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ଦିନ ଆପଣମାନେ ଡକୁମେଣ୍ଟସ୍ ଧରିକି ଯିବେ ଏବଂ ଏଇ ଫର୍ମଟି ଆପଣମାନେ ଲାଷ୍ଟ ଡେଟ୍ ସୁଦ୍ଧା ଆପ୍ଲାଏ କରିଦେବେ। Name of the post applied, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ନେମ୍ ଅଫ୍ the applicant, ଆପଣମାନଙ୍କର ନାଁ, ତାପରେ ଆପଣମାନଙ୍କର ଫାଦର୍ସ ଅର୍ ହଜବେଣ୍ଡସ୍ ନେମ୍ ଦେବେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କର ରହିଛି, ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ, ଏମିତି ସମସ୍ତ ଫିଲ୍ଅପ୍ କରିବେ ଏବଂ ଏଠି ସାଇଡ଼୍ ଆପଣମାନଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ଲାଷ୍ଟ ଡେଟ୍ ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିଛି 5/4/2025, ମନେ ରଖିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ସୁଯୋଗ ପାଇବେ। Thank you.